ଗଜପତି ଜିଲ୍ଲାରେ ମିଳୁନି ବାଲି। ବଂଶଧାରା ଅବବାହିକାରେ କୃତ୍ରିମ ଅଭାବ। ଲିଜ୍ଧାରୀଙ୍କ ମନମାନି, ଟ୍ରାକ୍ଟରରେ ଦେବୁନି ବାଲି। ଘାଟରୁ ପ୍ରତିଦିନ ଟ୍ରିପ୍ ଟ୍ରିପ୍ ବାଲି ଉଠୁଛି, ହେଲେ ଜିଲ୍ଲାରେ ନିଅଣ୍ଟ। ସବୁ ବାଲି ଆନ୍ଧ୍ରପ୍ରଦେଶକୁ ଚାଲାଣ ହେଉଥିବାରୁ ସ୍ଥାନୀୟ ଅଞ୍ଚଳରେ କୃତ୍ରିମ ଅଭାବ ଦେଖାଦେଇଥିବା ଅଭିଯୋଗ ହୋଇଛି। କାଶୀନଗର, ଗୁମ୍ମା, ପାରଳାଖେମୁଣ୍ଡି ଓ ଗୋସାଣୀ ବ୍ଲକରେ ବାଲି ମିଳୁନାହିଁ। ଫଳରେ ସମସ୍ତ ନିର୍ମାଣ କାର୍ଯ୍ୟରେ ବାଧା ଦେଖାଦେଇଛି। ଲିଜ୍ଧାରୀଙ୍କ ବ୍ୟାପକ ଅନିୟମିତତା କାରଣରୁ ରାଜ୍ୟ ସରକାର ମଧ୍ୟ ରାଜସ୍ୱ ହରାଉଛନ୍ତି।
କାମଧନ୍ଦା ବନ୍ଦ, ପ୍ରାଇଭେଟ କାମ, ଗଭର୍ଣ୍ଣମେଣ୍ଟ କାମ ସବୁ କଣ୍ଟ୍ରାକ୍ଟର ଗୁଡ଼ାକ ବିବ୍ରତ ହେଇଗଲେଣି। ସେ ୱାଇ ଫର୍ମରେ କ'ଣ ଲେଖା ହେଉଛି କ'ଣ ନାହିଁ ତା'ର ଠିକ୍ ଭାବେ ସ୍କ୍ରୁଟିନାଇଜ୍ ହେଉନି। କୌଣସି ପ୍ରକାର କେତେ ସ୍କେଲ୍ରେ ଉଠାଇବା କଥା, କେତେ ପରିମାଣରେ ଉଠାଇବା କଥା, କେତେଟା ଟ୍ରିପ୍ ଯିବ, ଏସବୁର କୌଣସି ପ୍ରକାର ଲିଖିତ ଇଏରେ ନାହିଁ।
ଯେଉଁମାନେ ଠିକାଦାର ନେଇଛନ୍ତି, ସେମାନେ ଟିପର ମାଧ୍ୟମରେ ବାଲି ଉଠେଇକି ଆନ୍ଧ୍ରକୁ ଚାଲାଣ କରୁଛନ୍ତି, ଯଦ୍ୱାରା ସେମାନେ ବହୁତ ବେନିଫିଟ୍ ହେଉଛି। ବିଚରା ଏ ଯେଉଁ ଟ୍ରାକ୍ଟରମାନେ ଲୋନ୍ ଆଣିକି ଯେଉଁ ବିଜନେସ୍ କରୁଛନ୍ତି, ତା ଦ୍ୱାରା ତାଙ୍କ ଟ୍ରାକ୍ଟରମାନଙ୍କୁ ନ ଦେବା ଯୋଗୁଁ ତାଙ୍କର ବହୁତ ବିଜନେସ୍ ହ୍ୟାମ୍ପର ହେଉଛି ଆଉ ଲୋନ୍ ସୁଝିବା ପାଇଁ ବହୁତ ଅସୁବିଧା ହେଉଛି।
ଘାଟରୁ ପ୍ରତିଦିନ କେତେ ବାଲି ଉଠୁଛି, ସେଗୁଡ଼ିକ କେଉଁ ସ୍ଥାନକୁ ଚାଲାଣ ହେଉଛି, ସେ ନେଇ ତହସିଲଦାରଙ୍କ ନିକଟରେ ତଥ୍ୟ ଦାଖଲର ନିୟମ ରହିଛି। ମାତ୍ର ତାହା ପାଳନ କରାଯାଉନାହିଁ। କିଛି ସରକାରୀ ଅଧିକାରୀ ଏଥିରେ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଛି। ବାଲି ମିଳୁନଥିବାରୁ ସ୍ଥାନୀୟ ଶ୍ରମିକ ଓ ଠିକାଦାର ସମସ୍ୟା ଭୋଗୁଛନ୍ତି। ଏନେଇ ପ୍ରଶାସନକୁ ଅବଗତ କରିବା ପରେ ତଦନ୍ତ କରି ସମସ୍ୟାର ସମାଧାନ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ଲିଜ୍ ଯେତେବେଳେ ଦିଆହେଇଛି, ଲେସିର ଦାୟିତ୍ୱ ଯେ ସେ ପ୍ରୋଭାଇଡ଼ କରିବ ମ୍ୟାଟେରିଆଲ। କିନ୍ତୁ ଆମେ ତହସିଲଦାରଙ୍କ ସହିତ ଆଲୋଚନା ପରେ ଦେଖିବୁ, ଯଦି କିଛି ସ୍ଥାନୀୟ ସମସ୍ୟା ଅଛି ତାହେଲେ ତାକୁ ନିଶ୍ଚିତ ଭାବେ ଆଲୋଚନା ମାଧ୍ୟମରେ ଆମେ ସମାଧାନ କରିବୁ। ସେ ସଂକ୍ରାନ୍ତରେ ଯାହା ବି ଅଭିଯୋଗ ଆସିଛି, ତହସିଲଦାର କାଶୀନଗରଙ୍କ ସହିତ ମଧ୍ୟ ମୁଁ ଆଲୋଚନା କରିବି ଯେ ୱାଇ ଫର୍ମ ବା ଟ୍ରାନଜିଟ୍ ପାସ୍ରେ କିଛି ଇରେଗୁଲାରିଟି ରହୁଛି, ଆମେ ଆଲୋଚନା ପରେ ସେଟାକୁ ସର୍ଟ ଆଉଟ୍ କରିବୁ।
ବାଲି ପାଇଁ ବଂଶଧାରା ନଦୀ ଉପରେ ନିର୍ଭର କରନ୍ତି ଜିଲ୍ଲାବାସୀ। ଏବେ ଲିଜ୍ଧାରୀ ମନମାନି କରୁଥିବାରୁ ଜିଲ୍ଲାରେ ସରକାରୀ ଓ ବେସରକାରୀ ନିର୍ମାଣ କାମରେ ବାଧା ଦେଖାଦେଇଛି। ଗଜପତିରୁ ସରୋଜ ବୀରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।